ପିଲାମାନେ, ତୁମକୁ ସୁସ୍ୱାଗତ। ଆମେ ପଢ଼ିବା ଏବେ ତାପମାନ ଯନ୍ତ୍ରରେ ପାରଦର ବ୍ୟବହାର କ'ଣ। ମାନେ ତାପମାନ ଯନ୍ତ୍ର ତ ଖାଲି ଅଛି, ତାହେଲେ ପାରଦ ବ୍ୟବହାର କାହିଁକି କରିବା, ତାର କାମ କ'ଣ, ଆମେ ଏବେ ବୁଝିବା। ଭିଡ଼ିଓକୁ ଶେଷ ଯାଏଁ ଦେଖିବ, ନହେଲେ ପାଠ ବୁଝିପାରିବ ନାହିଁ। ଦେଖ, ଭିଡ଼ିଓ ଗୋଟେ ଲାଇକ୍ କରିଦେବ ପିଲାମାନେ। ତୁମ କାମ ଷ୍ଟାର୍ଟିଂ ଆସି ଭିଡ଼ିଓ ଲାଇକ୍ କରିଦେବ ଆଉ ସାଙ୍ଗମାନଙ୍କୁ ଡାକିଦେବ, ସେୟାର କରିଦେବ। ମୋ କାମ ତୁମକୁ ଗୋଟି ଗୋଟି କରି ପାଠ ପଢ଼େଇବି। ତୁମେ ତୁମର ଅନୁଭୂତିରୁ ଜାଣିଛ ଯେ କୌଣସି ପଦାର୍ଥକୁ ତାପ ପ୍ରୟୋଗ କଲେ ତାହା ଗରମ ହୋଇଯାଏ, ଅର୍ଥାତ୍ ତାର ତାପମାତ୍ରା ବଢ଼ିଯାଏ। ମାନେ ତୁମେ ତ ଏଇଟା ଜାଣିଛ, ଯେକୌଣସି ଜିନିଷ ହଉ, ଯଦି ତୁମେ ଗରମ କରିଦେବ ତା ତାପମାତ୍ରା ବଢ଼ିଯିବ, ଆଉ କ'ଣ ଉଷୁମ ଉଷୁମ ବେଶୀ ଗରମ ଲାଗିବ। ଯେପରି ପାଣିକୁ ତାପ ପ୍ରୟୋଗ କଲେ ତାହା ଗରମ ହୁଏ ଏବଂ କିଛି ସମୟ ପରେ ଟକମକ ଫୁଟି ସେଥିରେ ବାମ୍ଫ ବାହାରେ। ଠିକ୍ ସେଇଟା କ'ଣ ବାମ୍ଫ ବାହାରିଯାଏ। ତୁମେ ଏଇଟା ନିହାତି ଜାଣିଥିବ। ତାପ ଅପସରଣ କଲେ ପଦାର୍ଥ ତାପମାତ୍ରା କମେ। ସେଟା ତାପ କମିଗଲେ ଆଉ ଫୁଙ୍କିଦେଲେ କ'ଣ ହେଉଛି ନା ତା ତାପମାତ୍ରା କମିଯାଏ। ବୁଝିପାରୁଛ? ଦେଖ, ତାପମାତ୍ରା ବଦଳିବା ଦ୍ୱାରା ପଦାର୍ଥ ପ୍ରସାରିତ ବା ସଂକୁଚିତ ହୁଏ। ଯେଉଁ ତାପମାତ୍ରା ବଦଳିବା ଦ୍ୱାରା କ'ଣ ନା ପଦାର୍ଥ ବଢ଼େ ଆଉ ପୁଣି କମେ। ତେଣୁ ବୈଜ୍ଞାନିକମାନେ ଠିକ୍ କଲେ ଯେ ବସ୍ତୁର ପ୍ରସାରଣ ବା ସଂକୋଚନ ଜାଣିଲେ ଏଇ ଭୌତିକ ପରିବର୍ତ୍ତନକୁ ବ୍ୟବହାର କରି ପଦାର୍ଥର ତାପମାତ୍ରା ସମ୍ବନ୍ଧରେ ସଠିକ୍ ଧାରଣା କରିହେବ। ମାନେ ଏଇ ଯେଉଁ ଆଇଡ଼ିଆ ଦେଖିଲେ ଯେ ଏମିତି ତାପମାତ୍ରା କମେଇଲେ ଏମିତି ହେଉଛି, ବଢ଼େଇଲେ ଏମିତି ହେଉଛି, ସେ ସେଇଠୁ କହିଲେ କ'ଣ ଏମିତିରେ କରିମି ଯାହାଦ୍ୱାରା ଆମେ ଜାଣିପାରିବା ଯେ ତାପମାତ୍ରା ଠିକ୍ କରିହେବ କି ନାହିଁ। ବୁଝିପାରୁଛ? କୌଣସି ପଦାର୍ଥ ଯଦି ତାହାର ତାପମାତ୍ରା ବଢ଼ିବା ଅନୁଯାୟୀ ସମ ପରିମାଣ ପ୍ରସାରିତ ହୁଏ ଏବଂ ତାହାର ପ୍ରସାରଣ ମାପିବା ଯଦି ସହଜ ହୁଏ, ସେହି ପଦାର୍ଥ ତାପମାତ୍ରା ନିର୍ଣ୍ଣୟ କରିବା ବ୍ୟବହୃତ ହୁଏ। ତରଳ ଧାତୁ ପାରଦର କେତେକ ବିଶେଷ ଗୁଣ ଥିବାରୁ ତାହାକୁ ତାପମାନ ଯନ୍ତ୍ରରେ ବ୍ୟବହାର କରାଯାଏ। ବୁଝିପାରିଲ? ଆଉ ୟା ଦ୍ୱାରା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଦେଖ, ପାରଦର ବିଶେଷ ଗୁଣ କ'ଣ କ'ଣ ସବୁ ପଢ଼ି ଦେଉଛି, ଧ୍ୟାନ ଦେଇ ଶୁଣ। ପାରଦ ଏକ ଧାତୁ ହେଲେ ମଧ୍ୟ ତରଳ ପଦାର୍ଥ ହୋଇଥିବାରୁ ଯେକୌଣସି କାଚ ନଳୀରେ ଏହାକୁ ନେଇ ତାପ ପ୍ରୟୋଗ କଲେ ଏହାର ପ୍ରସାରଣ ମାପିବା ସହଜ ସାଧ୍ୟ। ଏହା ଏକ ଅସ୍ୱଚ୍ଛ ଏବଂ ଉଜ୍ଜଳ ତରଳ ପଦାର୍ଥ ହୋଇଥିବାରୁ ତାପମାନ ଯନ୍ତ୍ରର କାଚ ମଧ୍ୟ ଦେଇ ସହଜରେ ଚିକଚିକ ହୋଇ ଦେଖାଯାଏ। ମାନେ କେତେ ତାପମାତ୍ରା ହେଇଛି କ'ଣ ନାହିଁ ମାପି ହୁଏ। ଏହା କାଚ ନଳୀରେ ଲାଗିଯାଏ ନାହିଁ। ଅନ୍ୟ ତରଳ ପଦାର୍ଥ ତୁଳନାରେ ଅତି କମ୍ ତାପମାତ୍ରା ବୃଦ୍ଧିରେ ଏହା ଅଧିକ ପ୍ରସାରିତ ହୋଇଥାଏ। ଉପରେ ବର୍ଣ୍ଣିତ ଧର୍ମ ଯୋଗୁଁ ନିର୍ଦ୍ଧାରିତ ପଦାର୍ଥ ତାପମାତ୍ରା ନିର୍ଣ୍ଣୟ କରିବା ପାଇଁ ଏହା ପଦାର୍ଥରୁ ସବୁ ବହୁତ କମ୍ ପରିମାଣ ତାପ ଗ୍ରହଣ କରେ ଏବଂ ସେହି ପଦାର୍ଥ ତାପୀୟ ଅବସ୍ଥାରେ ବିଶେଷ ପରିବର୍ତ୍ତନ ସୃଷ୍ଟି କରେ ନାହିଁ। ଏହା ସହଜରେ ଶୁଦ୍ଧ ଅବସ୍ଥାରେ ମିଳେ। କାହିଁ କ'ଣ ପାରଦ ଏହାର ସ୍ଫୁଟନାଙ୍କ 357 ଡିଗ୍ରୀ ସେଲସିୟସ୍ ଏବଂ ହିମାଙ୍କ -49 ଡିଗ୍ରୀ ସେଲସିୟସ୍ ହୋଇଥିବାରୁ ଏହାକୁ ନେଇ ଗଠିତ ତାପମାନ ଯନ୍ତ୍ରର ପରାସ ଯଥେଷ୍ଟ ଅଧିକ ଅଟେ। ଏଇଟା ମନେ ରଖ ଯେ କେତେ ଏହାର ସ୍ଫୁଟନାଙ୍କ 357 ଡିଗ୍ରୀ, ହିମାଙ୍କ -49 ଡିଗ୍ରୀ। ବୁଝିପାରୁଛ ନାହିଁ ପିଲାମାନେ? ତ କାଲି ଆମେ ପଢ଼ିବା ଯେ ପରୀକ୍ଷା କରେ ତାପମାନ ଯନ୍ତ୍ର କେମିତି କ'ଣ ହୁଏ। ନହେଲେ ମୁଁ ତୁମକୁ ଏବେ ପଢ଼ି ଦେଉଛି, ମନ ଦେଇ ଶୁଣିବ। ଦେଖ, ଯେତିକି ଇମ୍ପୋର୍ଟାଣ୍ଟ ତୁମକୁ କହିଦେଉଛି, ପୁରା ମନ ଧ୍ୟାନ ଦେଇକି ଶୁଣିବ। ତ ତାପ ସଞ୍ଚରଣରେ କେମିତି କ'ଣ ପ୍ରଚେଷ୍ଟା ହୁଏ ଦେଖ। ଆଉ ବେଶୀ ଇମ୍ପୋର୍ଟାଣ୍ଟ ପଢ଼ିବା ଦରକାର ନାହିଁ, ଯେତିକି ମୁଁ କହୁଛି ପଢ଼। ଦୁଇଟି ପଦାର୍ଥ ପରସ୍ପର ସହ ସଂସ୍ପର୍ଶରେ ଆସିଲେ ଅଧିକ ଉତ୍ତପ୍ତ ପଦାର୍ଥରୁ କମ୍ ପଦାର୍ଥକୁ ସଞ୍ଚରିତ ହୋଇଥାଏ। ମାନେ ଦେଖ, ମୁଁ ତ ବୁଝାଉଛି। ମନେ କରାଯାଉ ଗୋଟେ ଜାଗା ଅଛି ପାଣି ଅଛି, ଆଉ ଗୋଟେ ଜାଗାରେ ପାଣି ଅଛି, କିନ୍ତୁ ଏଇଟାରେ ଫୁଲ୍ ଏତିକି ପାଣି ଅଛି, ଏଇଟାରେ ଏତିକି ପାଣି ଅଛି। ତ ପାଣି ଏଇଠୁ ଏତିକି ଅଟୋମେଟିକ୍ ଆସିବ କି ନାହିଁ? ଠିକ୍ ସେଇଟା ଯେଉଁଟା ଅଧିକ ତାପମାତ୍ରା ଆଉ ଯେଉଁଟା କମ୍ ତାପମାତ୍ରା, ମାନେ ଏଇଟା ଗରମ, ଏଇଟା ଥଣ୍ଡା, ଏଇଟା ଅଟୋମେଟିକ୍ ସେ କ'ଣ ବୋହି ଆସିବ ଗରମଟା ଥଣ୍ଡା ପାଖକୁ। ଏଇଟା ହେଉଛି ସୃଷ୍ଟିର ନିୟମ। ଆଉ ସେଇଟା ପ୍ରୋସେସଟା କୁହନ୍ତି କ'ଣ ସାଇନ୍ସର, ଆମ ବିଜ୍ଞାନ କ'ଣ କୁହନ୍ତି? ତାପ ସଞ୍ଚରଣ ବୋଲି କୁହାଯାଏ। ବୁଝିପାରୁଛ? ଏ ଦେଖ, ନିଜେ ଦେଖ। ପ୍ରଥମ ବସ୍ତୁ କ'ଣ ଗ୍ଲାସ୍, ଦ୍ୱିତୀୟ ବସ୍ତୁ ଗରମ ପାଣି। ଯେଉଁ ବସ୍ତୁର ତାପମାତ୍ରା ଅଧିକ ସେଟା ଗରମ ପାଣି, ତ ଗରମ ପାଣିରୁ ଗ୍ଲାସ୍କୁ ଯିବ। ବୁଝିପାରୁଛ ନାହିଁ? ଏଇଟା ତା ସୃଷ୍ଟିର ନିୟମ। ବୁଝିପାରିଲ? ଏ ତମେ ନିଜେ ଦେଖ, ଏଠି କେମିତି ନିଆଁ କେମିତି କ'ଣ ବୁଝା ହେଉଛି। ଗୋଟେ ଜାଗାରେ ଆଉ ଗୋଟେ ପାଣି, ଆଉ ଗୋଟେ ପାଣି ନେଇକି ବୁଝା ହେଉଛି। ତାପମାତ୍ରା ଏଠି ରେଗୁଲାର ମାନେ ଢାଳିଲା ଦ୍ୱାରା ତାପମାତ୍ରା କମି କମି ଯାଉଛି, ସେସବୁ ବିଷୟରେ କୁହାହେଇଛି। ଆଉ ଏଥିରେ ବେଶୀ ଇମ୍ପୋର୍ଟାଣ୍ଟ ନାହିଁ। ପୁଣି ଯେଉଁଟା ଇମ୍ପୋର୍ଟାଣ୍ଟ ତ ମୁଁ କହୁଛି, ୱେଟ୍ କର। ବେଶୀ ଅଧିକା ପାଠ ପଢ଼ିଲେ ମୁଣ୍ଡରେ ପଶିବ ନାହିଁ। ଯେତିକି ପାଠ ଦରକାର ପଢ଼, ପରୀକ୍ଷା ରେଜଲ୍ଟ ଟପ୍ ହେବ। ହେଲା ତ ପିଲାମାନେ, କାଲି ଆମେ ପଢ଼ିବା ଗ୍ରୀଷ୍ମ ଓ ଶୀତ ଋତୁ ଆମ ପୋଷାକର ରଙ୍ଗ କେମିତି କ'ଣ ହେବା ଦରକାର, ତ ମୁଁ ବୁଝେଇବି। ଭିଡ଼ିଓକୁ ଲାଇକ୍ କରିଦେବ, ଠିକ୍ 7:15 ଆସି ପହଞ୍ଚିଯିବ। ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।